ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନାରୀ ନିର୍ଯାତିତ ହେଉଛନ୍ତି। ଏହା ଓଡ଼ିଶା ପାଇଁ ଦୁଃଖଦ ବିଷୟ। କେଉଁଠି ଗଣଧର୍ଷଣ, କେଉଁଠି ପୋଡ଼ି ମରୁଛି ନୀରିହ ଛାତ୍ରୀ। ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଅପରାଧୀ ପୋଲିସକୁ ଡରୁନାହାନ୍ତି ବୋଲି ଅଭିଯୋଗ ବାଢିଛି ବିଜେଡି। ରାଜନଗରରେ ଗତ 9 ତାରିଖରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଜଣେ ନାବାଳିକାଙ୍କୁ ନିଛାଟିଆ ସ୍ଥାନକୁ ଡାକି ଗଣଦୁଷ୍କର୍ମ କରାଗଲା। ପୀଡ଼ିତା ଲଜ୍ଜାରେ ମୁହଁ ଖୋଲି ପାରିଲା ନାହିଁ। ତା ଭିଡିଓ ବି କରି ଝିଅର ଭାଇକୁ ଭାଇରାଲ କରିଛି ଅଭିଯୁକ୍ତ। ଏହା ଜାଣିବା ପରେ ତା ଭାଇ ଗତକାଲି ଏଫଆଇଆର୍ ଦେଲେ। ଲୋକେ ଆଜି ରାଜରାସ୍ତାକୁ ଆସିଛନ୍ତି। କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ଛାତ୍ରୀ ଆତ୍ମାହୁତି ଦେଲେ। କେବଳ ପୁରୁଷ ବନ୍ଧୁ ଏହି ପ୍ରସଙ୍ଗରେ ବା ଏହି ମାମଲାରେ ଗିରଫ ହୋଇଛନ୍ତି। ଅନ୍ୟମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ପୋଲିସ ନାରୀକୁ ସୁରକ୍ଷା ଦେଉନଥିବା ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। ବିଜେଡିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। କେହି ଦେହରେ ନିଆଁ ଲଗାଇ ଆତ୍ମାହୁତି ଭଳି ଚରମ ନିଷ୍ପତ୍ତି ନିଅନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏନେଇ ଅପିଲ କରିଛନ୍ତି। ସମସ୍ତଙ୍କ ସହଯୋଗ ଓ ସଚେତନତା ମାଧ୍ୟମରେ ଏଭଳି ଘଟଣାକୁ ରୋକାଯାଇପାରିବ ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର।
ମୁଁ ନିର୍ବାଚନ ମଣ୍ଡଳୀ ରାଜନଗରର ଗତ 9 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଗୋଟିଏ ହରିଜନ ନାବାଳିକା, ଯିଏ ଦଶମ ଶ୍ରେଣୀରେ ପାଠ ପଢ଼ୁଛି, 5 ଜଣ ଗଣଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତମାନେ। ସେ ଭିଡ଼ିଓକୁ ନେଇକି ଝିଅର ଭାଇକୁ ଭାଇରାଲ କରିଛନ୍ତି। ତା ଭାଇ ଏକଥା ଜାଣିଲା ପରେ କାଲି ସନ୍ଧ୍ୟାରେ ସେ ପୋଲିସକୁ ପାଖରେ ଏଫଆଇଆର୍ କରିଛି ଏବଂ ଆଜି ସମଗ୍ର ରାଜନଗରରେ ଏ କଥାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ଲୋକ ରାସ୍ତାକୁ ଆସିଲେଣି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆହୁରି ଦାବି, ଦୃଢ଼ ଦାବି କରିବାକୁ ଚାହୁଁଛି। ସୁଭଦ୍ରା କହିକି ଓଡ଼ିଶାର ମା ଭଉଣୀମାନଙ୍କୁ ଖାଲି ଉପହାସ କରନ୍ତୁ ନାହିଁ। 5,000 10,000 ଦେଇକି ତାଙ୍କର ସୁରକ୍ଷା କଥା ଚିନ୍ତା କରନ୍ତୁ।
ସମଗ୍ର ଓଡ଼ିଶାରେ ଭାଇ ଭଉଣୀମାନେ ଆତ୍ମହତ୍ୟାକୁ ଗୋଟେ ଚରମ ପନ୍ଥା ବାଛନ୍ତୁ ନାହିଁ କି ଦେହରେ ନିଆଁ ଲଗାନ୍ତୁ ନାହିଁ। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ସରକାର ମଧ୍ୟ ନିଜେ ଅପିଲ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି, କେହି କିନ୍ତୁ ଏଭଳି ନ କରନ୍ତୁ। ଯେ ସେମାନଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଯାଇଛି ରାଜନଗର, ଯଦି ତାଙ୍କର ଗଟ୍ସ ଥିବ ସେମାନେ ଆସିକି ତାକୁ ଲୋକଲୋଚନକୁ ଆଣିବେ। ଏବେ ଯାହା ବି ଘଟଣା ଘଟିଛି, କେଉଁଠି ଗୋଟେ ହାଇ ପ୍ରୋଫାଇଲ୍ ଲିଡର ବିରୁଦ୍ଧରେ ଆସିନି, ହାଇ ପ୍ରୋଫାଇଲ୍ ଅଫିସରଙ୍କ ବିରୁଦ୍ଧରେ ଆସିନି ଆଲିଗେସନ୍। ସବୁ ହେଇଛି ଏ ସୋସିଆଲ ଭିତରେ, ସୋସାଇଟି ଭିତରେ, ଯାହା ଯାହା ଘର ପାଖରେ ଏମିତି ସବୁ ଘଟଣା ଘଟିଛି। ଯିଏ ବି ଦୋଷୀ ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏବଂ ସେହି ହିସାବରେ ଆଇନ ତା ବାଟରେ କାମ କରୁଛି।